ହ୍ୟାଲୋ ଗାଇଜ୍, ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ଆସିଛି ପୁରୀର ସବୁଠାରୁ ବଡ଼ ମେଳା ଦେଖିବା ପାଇଁକା, ଯେଉଁଟାକି ନାଁ ହେଉଛି ପଲ୍ଲୀଶ୍ରୀ ମେଳା। ଆଉ ଇଏ ପ୍ରତିବର୍ଷ ଥରଟେ ପଡ଼େ, ସେଇଟା ହେଉଛି ରଥଯାତ୍ରା ଟାଇମ୍ରେ ହିଁ ପଡ଼େ। ଆଉ ବାକି ଟାଇମ୍ରେ ଆପଣମାନେ ଆକୁ କେବେ ଦେଖିବାକୁ ପାଇବେନି। ଆଉ ଏଇଟା ହେଉଛି ସବୁଠୁ ବଡ଼ ମେଳା ପୁରୀର। ଏହି ମେଳାଟି ପୁରୀର ଭୋଳାନାଥ ବିଦ୍ୟାପୀଠ ସ୍କୁଲ ପଡ଼ିଆରେ ପ୍ରତିବର୍ଷ ରଥଯାତ୍ରା ଟାଇମ୍ରେ ହିଁ ପଡ଼ିଥାଏ। ଆପଣମାନେ ଦେଖିପାରୁଥିବେ ଏଇଠାରେ କେତେ ଭିଡ଼ ଜମିଛି। ଆଉ ମୁଁ ଏଇଥିପାଇଁକା ଦିନରୁ ଟିକେ ନାକୁ ଆସିଛି, କାରଣ ଆଉ ଟିକେ ସନ୍ଧ୍ୟା ହେଇଗଲେ ଏଠି ଲୋକମାନେ ଏତେ ଜମା ହେଇଯାଆନ୍ତି କି ଯିବା ଆସିବା ପାଇଁ ବହୁତ କଷ୍ଟ ହେଇଯାଏ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ସବୁ ଗଛ ଗୁଡ଼ାକରେ ଲାଇଟ୍ ଓହଳିଆଇ ସଜାଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଚପଲ ବିକ୍ରି କରାଯାଉଛି ଆଉ ଷ୍ଟାର୍ଟିଂରେ ଏଇଟା ହିଁ ପଡ଼ିଛି, କାରଣ ରଥଯାତ୍ରାରେ ବହୁତ ଚପଲ ଏଠି ହଜିଯାଏ। ତ ଆପଣ ହଜିଗଲେ ଟେନସନ୍ ନେବାର ନାହିଁ, ଆର ଭିତରକୁ ପଶି ଆସିବେ, ଡାଇରେକ୍ଟ ଚପଲ ଦୋକାନରୁ ନୂଆ ଚପଲଟେ କିଣିକି ନେଇଯିବେ। ଆପଣମାନେ ଦେଖିପାରୁଥିବେ ଏଇଠାରେ ଜଗନ୍ନାଥଙ୍କ ଫଟୋ ଆଉ ମୂର୍ତ୍ତି ବିକ୍ରି କରାଯାଉଛି। ଯେଉଁମାନେ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି, ସେମାନେ ଏଇଠାରୁ ଜଗନ୍ନାଥଙ୍କ ଫଟୋ ଆଉ ମୂର୍ତ୍ତି କିଣି ନେଇପାରିବେ। ଏଇଠାରେ କ୍ୟାଣ୍ଡି କଲେକ୍ସନ୍ ପୁରା ଥୁଆଯାଇଛି। ଆପଣମାନେ ଯଦି କ୍ୟାଣ୍ଡି ଲଭର ମୋ ଭଳି, ତ ଆପଣମାନେ ଏଇଠାରୁ କ୍ୟାଣ୍ଡି କିଣିକି ନେଇପାରିବେ। ମୋତେ ତ ବେସିକାଲି ବହୁତ ଭଲ ଲାଗେ ହେଉଛି ହାଜମୋଲା କ୍ୟାଣ୍ଡି। ଆଉ ଏଠାରେ ଦେଖନ୍ତୁ କେମିତି ହାତୀ ଘୋଡ଼ା ସବୁ କତାରେ ତିଆରି ହେଇଛି। ତ ଏଇଟା ବହୁତ ରେୟାର ହେଇଗଲାଣି, ଆଉ ଦେଖିବାକୁ ମିଳୁନି। ତ ଦେଖନ୍ତୁ କେମିତି ଏଥିରେ ବନିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠାରେ ଦେଖନ୍ତୁ କେମିତି ପ୍ଲେଟ୍ କଲେକ୍ସନ୍ ପୁରା ପଡ଼ିଛି, ସୁନ୍ଦର ସୁନ୍ଦର ପ୍ଲେଟ୍। ଆପଣମାନଙ୍କର ଯଦି ପ୍ଲେଟ୍ ଦରକାର, ତ ଆପଣ ଆ ଭିତରେ ମଧ୍ୟ କିଣିକି ନେଇପାରିବେ, ଡିସକାଉଣ୍ଟ ସହିତ ମିଳେ ଏଠାରେ ପ୍ଲେଟ୍। ଏହି ମେଳାର ମୁଖ୍ୟ ଜିନିଷ ହେଉଛି କନ୍ଧମାଳ ପ୍ରଡ଼କ୍ଟସ୍। ଆଉ କନ୍ଧମାଳରୁ ହଳଦୀ, ମସଲା ମସଲି ସବୁ ଆସେ, ଯେଉଁଟାକି ପୁରା ପିଓର, କିଛି ମିଶିଆ ମିଶି ନାହିଁ, ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଏଇଠାରେ ବିଭିନ୍ନ ପ୍ରକାରର ଧୂପକାଠି ମିଳେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବାସ୍ନା ସବୁ ଆସେ। ଆପଣମାନେ ଘରେ ଦିଅଁ ପୂଜା କରିବା ପାଇଁକା ଏଇଠାରୁ ଧୂପକାଠି କିଣିକି ନେଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବେଡ଼ସିଟ୍ ଏଇଠାରେ ବିକ୍ରି କରାଯାଉଛି। ଆଉ ଆପଣ ମଧ୍ୟ ଘର ପାଇଁକା ବେଡ଼ସିଟ୍ ଏଇଠାରୁ କିଣିକି ନେଇପାରିବେ।
डबल है 5 रुपीज 500। तो यह फैब्रिक कौन है? पूरा 100% कॉटन, प्योर कॉटन तो भेजाल नहीं है।
ଝାଳ ପୋଛିକି ଦେଖିଲୁ। ଏଇଠାରେ ଆପଣଙ୍କୁ ବେତରେ ତିଆରି ହେଇଥିବା sofa set, dining table, chair ଏଇଟା ସବୁ ମିଳିଯିବ, କିନ୍ତୁ ରେଟ୍ ଆର ବହୁତ ହାଇ।
ସତରେ ଏଥର କହିଲି ଦେଖ।
କହୁନୁ ଖାଇ ମାଡ଼ ଖାଇଲେ ଆମେ ଜାଣିନୁ ଆମେ।
ମୁଁ ମାଡ଼।
ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ନେକଲେସ୍ ସବୁ ଏଇଠାରେ ବିକ୍ରି କରାଯାଉଛି। ଆଉ ଆମ ଓଡ଼ିଆବାସୀଙ୍କର ଭାତରେ ଟିକେ ଆଚାର ହେଇଗଲେ ପୁରା ଜମିଯାଏ। ତ ଏଠି ସବୁ ପ୍ରକାର କଲେକ୍ସନର ଆଚାର ଆପଣଙ୍କୁ ମିଳିବ। ଦେଖନ୍ତୁ ବ୍ରହ୍ମପୁର ଆଚାର, ଆଉ ଜାଣିଥିବେ।
ଏଭଳିଟା ଥାନ୍ତା, ମୁଁ ମଝିରେ ଗୋଟେ ନେଇଥାନ୍ତି। ଏସବୁ ରୁଟି ଥୋଇବା ପାଇଁ।
ରୁଟି ଏମିତି ଖୋଲା ଥୋଇଲେ ଶୁଖିଯିବନି ରୁଟି?
ରୁଟି, ଫଳମୂଳ, ନାନ୍।
ଏଇ ବକେଟ କେତେ? ଏ ବକେଟ
170।
ଆଉ ଆପଣ ଦେଖନ୍ତୁ ଆ ଭିତରେ କେମିତି ତିନୋଟି ରଥ ସଜିଆ ଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଆ ଭିତରେ ଅଛି, ସୁନ୍ଦର ଦେଖାଯାଉଛି। ଲାଇଟ୍ ମଧ୍ୟ ଆ ଦେହରେ ଲାଗିଛି। ଏସବୁ କାଠରେ ହେଇଛି। ଏରେ ବାପରେ, ଗଣେଶ ପୂଜା ରାଜା କି ମୂର୍ତ୍ତି ଦେଖିବା।
ଏଇ ଗୋଟା ଗଲେ
ୱାଓ, ବାପରେ, 16,000, ସେଇଟା 20,000 ନା?
କଳାହାଣ୍ଡି ନା?
ସୁନ୍ଦରିଆ ସୁନ୍ଦରିଆ।
ଆଜ୍ଞା।
ହୁଁ ହୁଁ, ବୋ କେଉଁଭଳିଆ ଦାନ୍ତ ହେଇଛି। ଏଇଟା ଫୁଡ ଷ୍ଟଲ୍ ପଡ଼ିଛି ସେଇ ପଲ୍ଲୀଶ୍ରୀ ମେଳା ଭିତରେ। ଆଉ ଭାରତର ସବୁ ଜାଗାର ପପୁଲାର ଖାଦ୍ୟ ଏଇଠାରେ ମିଳେ। ଆପଣ ଆସିକି ପୁରା ଟ୍ରାଏ କରିପାରିବେ ସବୁ ଜାଗାର। ଦିଲ୍ଲୀ ଯିବା ଦରକାର ନାହିଁ, ମୁମ୍ବାଇ ଯିବା ଦରକାର ନାହିଁ, ଏଇଠି ମଧ୍ୟ ପୁରୀରେ ରହିକି ଆପଣ ଟ୍ରାଏ କରିପାରିବେ। ଭିତରୁ ନଉଛନ୍ତି, ଭିତରୁ ଦେଖାଉନି।
ତିନିଟା ଚାଟ ଦିଅ, ତାକୁ ବନ୍ଦ କର। ହବନି 10 ଟଙ୍କା।
ରଖିଥାଅ, ଏଇଠି ରଖୁନାହାନ୍ତି। ଏବେ ଚାଲନ୍ତୁ ଆମେ ଟିକେ ମାଡ଼ିଯିବା ଦୋଳି ଆଡ଼ିକି। ଦୋଳି ସବୁ ପଡ଼ିଛି ମେଳାରେ।
ଏଠାରେ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳି ପଡ଼ିଛି। ଏଇଟା ମୋତେ ସବୁଠୁ ଭଲ ଲାଗେ ଖେଳିବା ପାଇଁକା, ମୁଁ ମଧ୍ୟ ଖେଳିବି। ଏ ଦୋଳିଟାକୁ ତ ଆପଣ ନିଶ୍ଚୟ ଜାଣିପାରୁଥିବେ, ଏଇଟା ହେଉଛି ରାମଦୋଳି। ଏଇଟା କିଏ ବା ନ ଜାଣିଥିବ? ଏଇଟା ସବୁଠୁ ପପୁଲାର ଦୋଳି ଆଉ ଆପଣମାନେ ନିଶ୍ଚୟ ଖେଳିଥିବେ ମୁଁ ଆଶା କରୁଛି।